ଦୁର୍ନୀତି କେସ୍ ଖୋଲିକି ରିଓପନ୍ କରନ୍ତୁ, କେସ୍ ଦିଅନ୍ତୁ, ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ମୁଁ ବି ବହୁତ ଇଚ୍ଛୁକ, ଆପଣମାନେ କଲେ ମୁଁ ବି ଟିକେ ତାଳି ମାରିବି ଆପଣଙ୍କ ପାଇଁ।
କାହିଁକି_ନବୀନ_କଲେ_ନିଲମ୍ବନ? କାରଣ_ଖୋଜି_ପାଉ_ନାହାନ୍ତି_ନେତା_ଓ_ଜନତା? ଅରବିନ୍ଦଙ୍କୁ ବିଦା କରିବା ପଛରେ କଣ ରହିଛି କାରଣ? ନବୀନ ଏତେ ବଡ଼ ନିଷ୍ପତ୍ତି ନେଲେ, ହେଲେ କିଛି ଆଭାସ ପାଇଲେନି ଅରବିନ୍ଦ। ବିଜେଡି ରାଜନୀତିରେ ବଡ଼ ମାଷ୍ଟର ଷ୍ଟ୍ରୋକ ମାରିଛନ୍ତି ନବୀନ ଟ୍ଟନାୟକ। କାହିଁକି କାହିଁକି ବୋଲି ଏବେ ଚାରିଆଡ଼େ ଉଠୁଛି ପ୍ରଶ୍ନ। ନବୀନଙ୍କ ସସ୍ପେଣ୍ଡକୁ ନେଇ ଏବେ ବଡ଼ ସସ୍ପେନ୍ସ ଲାଗି ରହିଛି। କେଉଁ କାରଣ ପାଇଁ ଦଳରୁ ବିଦା ହେଲେ ସନା ଓ ଅରବିନ୍ଦ? ଦଳ ବିରୋଧୀ କାର୍ଯ୍ୟ କଣ କଲେ? ତାକୁ ନେଇ ସମସ୍ତେ ଚିନ୍ତା କରୁଛନ୍ତି ଏବଂ ବିଶ୍ଳେଷଣ କରୁଛନ୍ତି। ଚମ୍ପୁଆ ବିଧାୟକ ସନାତନ ମହାକୁଡଙ୍କର ନିଲମ୍ବନ ନେଇ ପୂର୍ବରୁ ଅନେକ ଥର ଚର୍ଚ୍ଚା ହେଉଥିଲା। ଆଉ ଏହାରି ଭିତରେ ସନା ସିଧା ସିଧା ବିଜେଡିକୁ ଆଟାକ କରିବା ପରେ ଦଳର ସୁପ୍ରିମୋ ଏପରି ନିଷ୍ପତ୍ତି ନେଇପାରନ୍ତି ବୋଲି ଅନୁମାନ କରାଯାଏ। ହେଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପଛରେ କଣ ବଡ଼ କାରଣ ରହିଛି, ତାକୁ ନେଇ ତର୍କ ବିତର୍କ ଚାଲିଛି। ତେବେ ନଜର ପକାନ୍ତୁ, ଅରବିନ୍ଦଙ୍କ ନିଲମ୍ବନ ପଛରେ 3 ମୁଖ୍ୟ କାରଣ କଣ ହୋଇପାରେ। ବିଧାନସଭାରେ ପାଣ୍ଡିଆନଙ୍କୁ ଟାର୍ଗେଟ। ଗତ ବିଧାନସଭା ଅଧିବେଶନରେ ବିଧାୟକ ଅରବିନ୍ଦ ମହାପାତ୍ର ଶାସକ ଦଳକୁ କହିଥିଲେ ଯେ 24 ବର୍ଷରେ ଦୁର୍ନୀତି ଘଟିଯାଇଛି, ତାର ଗୋଟିଏ ସମାଧାନ ଦୁର୍ନୀତି କେସ୍ ଖୋଲନ୍ତୁ ଏବଂ ବାନ୍ଧିକି ଦେଖାନ୍ତୁ ବୋଲି କହିଥିଲେ। ତେବେ ସେ କାହାକୁ ଇଙ୍ଗିତ କରି କହିଥିଲେ ତାହା ତ ଜଣାନଥିଲା, ହେଲେ ସେ ପାଣ୍ଡିଆନଙ୍କୁ ଏପରି କହି ଟାର୍ଗେଟ କରିଥିବା ସେତେବେଳେ ଭାରି ଚର୍ଚ୍ଚା ହେଲା। ଏହା ଗୋଟିଏ ମୁଖ୍ୟ କାରଣ ହୋଇପାରେ। ନମ୍ବର 2, ମୋକିମ ବିଜୟ ଭେଟଘାଟ। କିଛିଦିନ ପୂର୍ବରୁ ବରିଷ୍ଠ ରାଜନେତା ମହମ୍ମଦ ମୋକିମ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କୁ ଭେଟିଥିଲେ। ସେତେବେଳେ ଚର୍ଚ୍ଚା ହେଉଥିଲା ଯେ କୁଆଡ଼େ ବିଜୟ ମହାପାତ୍ର ନୂଆ ଦଳ ଗଠନରେ ସାମିଲ ହେବେ। ତେଣୁ ବିଜୟଙ୍କ ପଛରେ ପୁଅ ଅରବିନ୍ଦ ବି ନୂଆ ଦଳ ପାଇଁ କାଳେ ସମର୍ଥନ କରିଦେବେ, ସେଥିପାଇଁ ହୁଏତ ଏଭଳି ନିଷ୍ପତ୍ତି ନେଇପାରନ୍ତି ନବୀନ। ନମ୍ବର 3, ପାଣ୍ଡିଆନଙ୍କ ଗୁଣଗାନ ନ କରିବା। ସବୁଠାରୁ ବଡ଼ କାରଣ ହୋଇପାରେ ବିଜେଡିରେ ସାମିଲ ହେବା ଦିନଠୁ ବିଧାୟକ ଅରବିନ୍ଦ ମହାପାତ୍ର ବିଜେଡିର ଅଘୋଷିତ ଉତ୍ତରାଧିକାରୀ ଭିକେ ପାଣ୍ଡିଆନଙ୍କ ଗୁଣଗାନ ନ କରିବା ବା ପାଣ୍ଡିଆନଙ୍କ ଗୋଷ୍ଠୀରେ ସାମିଲ ନ ହେବା। କାରଣ କିଛି ମାସ ତଳେ ଗଣମାଧ୍ୟମକୁ ଅରବିନ୍ଦ ସିଧା ସିଧା କହିଥିଲେ ଯେ ନବୀନ ମୋ ନେତା, ପାଣ୍ଡିଆନ ନେତା ନୁହନ୍ତି। ହୁଏତ ଏହି କାରଣ ସବୁଠୁ ମୁଖ୍ୟ ହୋଇପାରେ। ତେବେ ଏଭଳି ବିଭିନ୍ନ କାରଣ ଖୋଜା ଚାଲିଥିବା ବେଳେ କଣ ପ୍ରକୃତ କାରଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଅରବିନ୍ଦ ମହାପାତ୍ର ଯେଉଁ ବିଧାନସଭାର ପ୍ରଶ୍ନ ଉଠେଇଥିଲେ, କ'ଣ କିଛି ଭୁଲ ଉଠେଇଥିଲେ କି? ସିଏ କହିଲେ ଯଦି ଆପଣ କହୁଛନ୍ତି ଯେ କିଏ ଏଥିରେ ସଂଶ୍ଳିଷ୍ଟ ଅଛି ତାକୁ ବାନ୍ଧ, ବାନ୍ଧିବ ବାନ୍ଧିବ କହିକି ତମେ ଦେଢ଼ ବର୍ଷର ସରକାର ହେଇକି ତମେ ତ କାହାକୁ ବାନ୍ଧି ପାରିନା ଏପର୍ଯ୍ୟନ୍ତ, ଖାଲି କଥା କହିଲେ କ'ଣ ହେବ? ତେଣୁ କୋଉଠି ନା କୋଉଠି ଯେଉଁ ଦିଲ୍ଲୀ ଯିବା ବୋଧହୁଏ ମହଙ୍ଗା ପଡ଼ିଛି।
ଅନ୍ୟପଟେ ନିଲମ୍ବନ ନେଇ ଉଭୟ ବିଧାୟକ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଅରବିନ୍ଦଙ୍କ ବାପା ବିଜୟ ମହାପାତ୍ର ଏହି ନିଲମ୍ବନକୁ ନେଇ ମୁଁ ଚକିତ ବୋଲି କହିଛନ୍ତି। ଏହା ସହ ୟା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ ବୋଲି ବି କହିଛନ୍ତି। ତେବେ ଦୁଇ ବିଧାୟକଙ୍କୁ ନିଲମ୍ବନ ପଛରେ କଣ ପ୍ରକୃତ କାରଣ ତାହା ତ ଜଣା ନାହିଁ, ହେଲେ ଏ ତିନିଟି ମୁଖ୍ୟ କାରଣ ବୋଧହୁଏ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।